କ୍ରିକେଟରକୁ ମହଙ୍ଗା ପଡ଼ିଲା ଏସିଆ କପ୍ରେ ଅଧତ୍ୟ ଆଚରଣ। ହାରିସ ରାଉଫଙ୍କ ମ୍ୟାଚ୍ ଫିର ଲାଗିଲା 30% ଜରିମାନା। ଗନ୍ ସେଲିବ୍ରେସନ କରିଥିବା ସାହିବଜାଦାଙ୍କୁ ଚେତାବନୀ ଦେଇ ଛାଡ଼ିଲା ଆଇସିସି। ସୂର୍ଯ୍ୟକୁମାରଙ୍କୁ ମଧ୍ୟ 30% ଜରିମାନା। ବଢ଼ିଲା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ଅଡୁଆ। ଲଦାଖ ହିଂସା ମାମଲାରେ ଗିରଫ କଲା ଲେହ ପୋଲିସ। ପୂର୍ବରୁ ବିଦେଶୀ ପାଣ୍ଠି ଆଇନର ଉଲ୍ଲଂଘନ ଅଭିଯୋଗରେ ୱାଙ୍ଗଚୁକଙ୍କ ଅନୁଷ୍ଠାନର ହୋଇଥିଲା ଲାଇସେନ୍ସ ରଦ୍ଦ। ମନେ ରହିବ ମିଗ୍ 21ର 62 ବର୍ଷର ଗୌରବମୟ ସେବା। ବାୟୁସେନାର ସୁପରସୋନିକ୍ ଲଢୁଆ ବିମାନ ନେଲା ଅବସର। ବିଦାୟୀ ଉତ୍ସବରେ ଶେଷ ଫ୍ଲାଇପାଷ୍ଟର ନେତୃତ୍ୱ ନେଲେ ସ୍କ୍ୱାଡ୍ରନ ଲିଡର ପ୍ରିୟା ଶର୍ମା। ସମାରୋହରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସାମିଲ ଥିଲେ ତିନି ସେନାମୁଖ୍ୟ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ା ଅମଲିପାଲିରେ ବିଶାଳ ଯୁବ ସମାବେଶକୁ କରିବେ ସମ୍ବୋଧନ। ପୂଜା ଆଗରୁ ରାଜ୍ୟକୁ ଦେବେ 1700 କୋଟିର ରେଳ ପ୍ରକଳ୍ପ ଭେଟି, ବାଣ୍ଟିବେ 50,000 ଅନ୍ତ୍ୟୋଦୟ ଘର। ଆସିଲା 2023 ବର୍ଷର ଓଏସ୍ ରେଜଲ୍ଟ। ଓପିଏସ୍ସି ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଇଞ୍ଜିନିୟର ପ୍ରିୟାଂଶୁ ପାଲ ଟପର। ଟପ୍ 10ରେ ଏକମାତ୍ର ମହିଳା ଭାବେ ଅନନ୍ୟା ମିଶ୍ର ଦ୍ୱିତୀୟ। କୃତକାର୍ଯ୍ୟ ହୋଇଛନ୍ତି 398। ହ୍ୱାଟ୍ସଆପ୍ରେ ମେସେଜ ତ ହୋଇଯିବ ସରକାରୀ କାମ। ଜନ୍ମଠୁ ମୃତ୍ୟୁ ସାର୍ଟିଫିକେଟ୍ ଭଳି 132ଟି ଅନଲାଇନ୍ ସେବା ଯୋଗାଇଦେବ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍। ଲୋକାର୍ପଣ କଲେ ମୁଖ୍ୟ ଶାସନ ସଚିବ। ସରକାରୀ କାର୍ଯ୍ୟାଳୟରୁ ହଟିବ ହାତଗୁଞ୍ଜା ସିଷ୍ଟମ। ଅବପାତର ରୂପ ନେଲା ଲଘୁଚାପ। ଆଗାମୀ 2 ଦିନ ଯାଏଁ ରାଜ୍ୟବ୍ୟାପୀ ଭୀଷଣ ବର୍ଷାର ସମ୍ଭାବନା। ମାଲକାନଗିରି, କୋରାପୁଟ ଓ କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ। ଏପଟେ ଛାନିଆ କଲାଣି ମହାନଦୀ ବଢ଼ି ପାଣି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସିଏମ୍ଙ୍କ ସମୀକ୍ଷା। ଏବଂ କଥା କୁହା ମେଢ଼, କାହାଣୀ ରଚୁଥିବା ପେଣ୍ଡାଲ, ମନଛୁଆଁ ମୂର୍ତ୍ତି। ବିଶ୍ୱର ସବୁଠୁ ବଡ଼ ଦୁର୍ଗାପୂଜାରେ ସାମିଲ ହୋଇ ଅନୁଭୂତି ପହଞ୍ଚାଇବାକୁ କୋଲକାତାରେ ଓଟିଭି। ମନମୋହୁଛି ଭିନ୍ନ ଭିନ୍ନ ଥିମ୍ର ପୂଜା ସାଜସଜ୍ଜା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।